ଓ ବାପରେ ବାପ, ଶେଉଳ ମାଛର ମୁଣ୍ଡ! ଓ ଭାଇ ସାହେବ, ଆମର ଆଜି କ'ଣ ଖାଇବା ପ୍ରସ୍ତୁତ କରିଛନ୍ତି ବାସନ୍ତୀ, ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ଆଗର ମାଛ ଉପରେ ଚାଲିବ ଯିବା। ଏଇଟା ଗୋଟେ କ'ଣ ଏଟା? ପିଆଜ ଦେଇକି ମାଛଟା ଭଜା ହେଇଛି। ଆଉ ଶେଉଳ ମାଛଟା ତ ଏଠି ରୋଷେଇ ହେଇକି ରହିଛି, ପୁରା ମୁଣ୍ଡ ପୁରା ଟମାଟୋ ଦେଇକି ବସା ହେଇଛି। ଏଟା ଗୋଟେ ମାଛ ଆଉ ଆଳୁ ବେସର ଦିଆହେଇଛି। ଆଉ ଗୋଟେ ପଣସ କଟା ହେଇଛି, ଆଳୁ ପଡ଼ି ଝୋଳଟା ହେଇଛି। ସେଠି ଅଛି ରସୁଣ, କଞ୍ଚା ଲଙ୍କା ଆଉ ମାଛ ଭଜା, ସିଏ ବାସନ୍ତୀଙ୍କ ପାଇଁ। ଏଠି ଅଛି ଆଳୁ ଦଳାଟା ମୋର ଫେଭରେଟ୍। ଏଇଟା ଗୋଟେ ସ୍ପେଶାଲ୍ ଜିନିଷ ଦେଖନ୍ତୁ, ଏଇଟା ହେଉଛି କଞ୍ଚା ଲଙ୍କା, ରସୁଣ, ଆମ୍ବ, କଞ୍ଚା ଆମ୍ବ, କଞ୍ଚା ଆମ୍ବ ପୁରା ସାଲଡ଼ଟା ହେଇଛି, ପୁରା କ'ଣ ଲାଗିବ ଓ। ଆଉ ଗୋଟେ ହେଇଛି ସେପଟର ଶେଉଳ ମାଛ ଲାଞ୍ଜ ଆଳୁ ପଡ଼ି ଗୋଟେ ଝୋଳ ହେଇଛି, ଆଉ ଡାଲିଟେ ହେଇଛି। ଆଉ ଗୋଟେ ସ୍ପେଶାଲ୍ ହେଇଛି ଟମାଟୋ, ବାଇଗଣ, ରସୁଣ, ଆଳୁ ଦଳା। ଏତିକି ଆମର ହେଇଛି। ଚାଲନ୍ତୁ ଏବେ ଖାଇବା, ଖାଇକି କହିବା କେମିତି ହେଇଛି। ବାସନ୍ତୀ, କ'ଣ ଖାଉଛ କି? ଭାତ, ମାଛ ପୁରା ସ୍ପେଶାଲ୍, ପୁରା ଖିଆ ହେବ ଏଇଖିଣା ଗୋଟେ। କିଏ? ମୋ ଶାଳୀ। ହଁ, ଆଉ ଏପଟର ମା ବସିଛି। ମା ଆସ, ରେଡ଼ି ତ ଖାଇବା? ଚାଲ, କ'ଣ ଖାଇବୁ? କ'ଣ ଖାଇବୁ? ଶେଉଳ ମାଛ। ହଁ, ଡାଲିଟାକୁ ଟିକେ ଗୋଳେଇ ଖାଇବା। ଓହୋ। ଏ ଆସନ୍ତୁ ଖାଇବା, କହିବା। ନା, ଡାଲି ପୁରା ଜବରଦସ୍ତ। ଶେଉଳ ମାଛ ଲାଜବାବ। ଆମ୍ବ ଖଟା, ମାନେ ଆମ୍ବ କଞ୍ଚା ଲଙ୍କା ପଡ଼ିକି ରସୁଣ ପଡ଼ି ଦଳା ହେଇଛି। ଓ, ଏଇଟା ପୁରା ଜବରଦସ୍ତ ହେଇଛି। ଆମ ଶାଳୀ ହସି ହସି ଗଡ଼ିଗଲେଣି।
ଶାଳୀ ଆଉ ନାହିଁ, ଅବସ୍ଥା ଗଡ଼ିଗଲା।
ପଣସ କଟା ବଢ଼ିଆ ହେଇଛି। ଜବରଦସ୍ତ। ଆଳୁ ଛେଚା। ଓହୋ, ବଢ଼ିଆ ହେଇଛି। ଏ କର ହେଇଗଲା।